ଆମର ବିଧାୟକମାନେ ବସିଛନ୍ତି, ବର୍ତ୍ତମାନ ଯିବେ ସେମାନେ ହାଉସ୍କୁ ଯାଇ ଜିରୋ ଆୱାରରେ ଉଠେଇବେ ପ୍ରଶ୍ନ ଆଉ ବିଧାୟକଙ୍କ ନିଲମ୍ବନ ସସ୍ପେନ୍ସନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଝିଅମାନଙ୍କ ପ୍ରତି ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାର ଗୋଟେ ସମାଧାନ କରିବା ପାଇଁ ଗୋଟେ ଗୃହ କମିଟିର ଦାବି କରିବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି ଏବଂ ସେମାନେ ଯାଇକି ବିଧାନସଭାରେ କହିବେ। ତାପରେ ଯଦି ଶୁଣିବେ ଆଉ ସଲ୍ୟୁସନ୍ ବାହାର କରିବେ ତ ଠିକ୍, ଯଦି ନ ହେବ ଫେର ଥରେ ସେମାନେ ତାଙ୍କର ଅପୋଜିସନର ଭୂମିକା ନେବେ।
ସାର୍, ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି ବିଧାନସଭାରେ କି ବିରୋଧୀ ଶାସକ ଦଳର ବିଧାୟକମାନଙ୍କ ଭିତରେ ଧସ୍ତାଧସ୍ତି ଠେଲାପେଲା ହେଇଛନ୍ତି, କିନ୍ତୁ କେବଳ ବିରୋଧୀ ଦଳର ଯାହାଙ୍କ ସ୍ୱର ଶାଣିତ ରହିଛି ବିଧାୟକ ତାଙ୍କୁ ହିଁ କେବଳ ନିଲମ୍ବିତ କରାଯାଉଛି।
ଏଇଟା ତ ପକ୍ଷପାତି ଆଉ ସଂସଦୀୟ ପରମ୍ପରା ବିରୋଧୀ ଆଚରଣ। ଆଉ ତାଙ୍କର ଯେ ମନ୍ତ୍ରୀ ପାର୍ଲାମେଣ୍ଟାରୀ ଆଫେୟାର୍ସ ଅସଭ୍ୟ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ସେଥିପାଇଁ ତାଙ୍କ ନାଁରେ କ୍ରିମିନାଲ କେସ୍ ହେବା କଥା। ସ୍ପିକର ଦଣ୍ଡିତ ନ କଲେ କ୍ରିମିନାଲ କେସ୍ ହେବାର କଥା। ତେଣୁ ତାଙ୍କୁ କୁହାଯିବ
କୁହାଯାଉଛି ଆପଣଙ୍କର
ଆମେ ଗୋଟେ ଏଫଆଇଆର୍ କରିଦେବା, ଏଫଆଇଆର୍ ଗୋଟେ କରିଦେବା ଥାନାରେ, ସେ ଯେଉଁ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ୟୁଜ୍ ତାକୁ ଆରେଷ୍ଟ କର ବୋଲି।
ତାକୁ ଏଫଆଇଆର୍
ଶୁଣିବା ପାଇଁ ମିଳୁଛି କି ଆପଣ 27 ଗୋଟେ ବଡ଼ ଘେରାଉ ମଧ୍ୟ ବିଧାନସଭା ଘେରାଉ କରିବେ ବୋଲି କୁହାଯାଉଛି, ଶୁଣିବା ପାଇଁ ମିଳୁଛି। ତାର ଯୋଉ ନାରୀ ସମସ୍ୟା ଏବଂ ଯୋଉ ବିଧାୟକ ନିଲମ୍ବିତ କରାଯାଇଛି ତା ଉପରେ ରହିବ କ'ଣ ରହିବ ସାର୍, ପ୍ରତିବାଦ କ'ଣ ରହିବ, କେମିତି କ'ଣ ରହିବ?
ବିଧାନସଭା ଘେରାଉ ଗୋଟେ ଆଖରି ଚରଣ, ଆମକୁ ସରକାର ଆଖରି ଚରଣ କରିବାକୁ ବାଧ୍ୟ କରୁଛି। ସେ ଦେଖିବା ଆମକୁ ବାଧ୍ୟ କରୁଛି ସରକାର, ଆମେ ଥୋଡ଼େ ଚାହିଁଥିଲୁ ବିଧାନସଭା ଏଇ ଇସ୍ୟୁରେ କରିବୁ ବୋଲି।
ସାର୍, ଆଶା ଅଛି ନିଲମ୍ବନ ହଟାଇ ଦିଆଯିବ ବିଧାୟକଙ୍କର?
ଠିକ୍, ମୁଖ୍ୟତଃ ନାରୀମାନଙ୍କର ପ୍ରତି ସମ୍ମାନରେ ତୁମେ କ'ଣ ମେଜର ନେଇଛ ସେଇଟା ମୁଖ୍ୟ। ଏବଂ ନିଲମ୍ବନ ଯେହେତୁ ତମର କଲ ନାହିଁ, ଆମର ସଭ୍ୟକୁ କାହିଁ କଲ? ତେଣୁ ସେଇଟା ୱିଥଡ୍ର କର, ନହେଲେ ସେମାନଙ୍କୁ ବି କରିଦିଅ, ସେମାନଙ୍କୁ ବି କରିଦିଅ, ସମାଧାନ ହେଇଯିବ।